ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ 2000ରୁ 2023 ବିଭିନ୍ନ ଟିଭି ଆଜ୍ଞା, 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ କହିଲି, କିନ୍ତୁ ଲୋକଙ୍କର ଘନ ଘନ ଫୋନ୍ ଆଜ୍ଞା, ମୋଟିଭେସନାଲ ଟାଇମ୍ ଟିକେ ବଢ଼ାନ୍ତୁ ବୋଲି। ମୋ ହାତରେ ନାହିଁ ଆଜ୍ଞା, ମୁଁ ଅଧୀନସ୍ଥ ଆଜ୍ଞା। ଯଦିଓ ମୁଁ କୌଣସି 23 ବର୍ଷ ହେଲା କୌଣସି ବିଦ୍ୟୁତ ଗଣମାଧ୍ୟମ ଟିଭିରୁ ପାରିଶ୍ରମିକ ଭାବରେ କାଣିଚାଏ ପଇସା ନିଏ ନାହିଁ, ଲୋକ ସେବା ପାଇଁ କରେ, କିନ୍ତୁ ଶୃଙ୍ଖଳିତ ଜୀବନ ଅତିବାହିତ କରିବାକୁ ପଡ଼ିବ। ତା ମାନେ ମୋର କହିବାର ଅର୍ଥ, ଡାକ୍ତରକୁ କ'ଣ ରୋଗ ହେବନି? ଅପରା ମାନେ ବେନିୟମ କଲେ, ଖାଦ୍ୟପେୟ ପ୍ରତି ଜାଗ୍ରତ ନଦେଲେ, ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବ, ଅପରାଧ କଲେ କ'ଣ ପୋଲିସ ଜେଲକୁ ଯିବ ନାହିଁ? ଆଇନଜୀବୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଯଦି ଅନ୍ୟାୟ କରିବେ ତାଙ୍କ ବିରୁଦ୍ଧରେ କ'ଣ ମାଲିମକଦ୍ଦମା ହେବନି? ଆମେ ଶୃଙ୍ଖଳିତ ଜୀବନ ଅତିବାହିତ କରିବା। ତେଣୁ ଆପଣ ଜାଣିବେ କେମିତି? ମୋତେ କୁହନ୍ତୁ, ଛାତିରେ ହାତ ରଖି ଜଣେ ଲୋକ ଯେଉଁ ଦର୍ଶକ ଦେଖୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଭଲ ଶୁଭ ସମୟ ତାର ନାହିଁ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ନାହିଁ। ସୁଖ ଦୁଃଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶତ୍ରୁ ଆଉ ମିତ୍ର ଗୋଟିଏ ମୁଦ୍ରାର ଦୁଇଟି ପାଖ। ଶତ୍ରୁ ଥିଲେ, ଅଛନ୍ତି, ରହିବେ ଆଜ୍ଞା। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ଅପେରା ଦେଖନ୍ତୁ, ଥିଏଟର ଦେଖନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ, ଯୁଗ ଦେଖନ୍ତୁ ଆଜ୍ଞା। ସତ୍ୟ ଯୁଗ, ଦ୍ୱାପର, ତ୍ରେତୟା, କଳି, ସବୁ ଶତ୍ରୁ ଥିଲେ ଆଜ୍ଞା, ଥିଲେ, ଅଛନ୍ତି। କେମିତି ଜାଣିବେ ଆପଣ? ମୁଁ ତ ଖାଲି କହିଲେ ଏକତରଫା ହେଇଯିବ ନା। ଗୋଟିଏ ଯନ୍ତ୍ର ଆଜ୍ଞା, ଗୋଟିଏ ଯନ୍ତ୍ର, ସର୍ଭିସିଂ ଦରକାର ନାହିଁ, ଇଲେକ୍ଟ୍ରିକ୍ ଚାର୍ଜିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଅର୍ଥ ବି ଦରକାର ନାହିଁ। ଥିଲା, ଅଛି, ରହିବ। କାହିଁକି? ସତ୍ୟ ଯୁଗ ଶତ୍ରୁ ଆଜ୍ଞା। ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସେ ଯୁଗର ଶତ୍ରୁ ଚାରି, ଭସ୍ମାସୁର ଚାରି ଆଜ୍ଞା। ଶିବଙ୍କ ପାଖରୁ ବର ପାଇଲେ, ଶିବଙ୍କୁ ଆଜ୍ଞା ପରୀକ୍ଷା କରିବି କହିଲେ। ତ୍ରେତୟା ଯୁଗ ତିନି ଅକ୍ଷର ଆଜ୍ଞା, ମାନେ ତ୍ରିକାଳଦର୍ଶୀ, ବିଶିଷ୍ଟ ପ୍ରଶାସକ, ସବୁ ବିଦ୍ୟାରେ ଧୁରନ୍ଧର। କିନ୍ତୁ ତ୍ରେତୟା ଯୁଗର ଅକ୍ଷର ତିନି, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିକି ନେଲେ ରାବଣ, ଲଙ୍କା ଧ୍ୱଂସ ହେଇଗଲା। ସେଇ ଯୁଗର ଶତ୍ରୁ ତିନି। ଦ୍ୱାପର ଦୁଇ ଆଜ୍ଞା, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ସିଏ ଭଗବାନ ହେଲେ ମଧ୍ୟ ଆପଣ ଦେଖୁଛନ୍ତି ନବେ କଳେବର, ଜନ୍ମ ହେଲେ ମଧ୍ୟ ମୃତ୍ୟୁ ଶାଶ୍ୱତ ସତ୍ୟ। ତଥାପି ମୃତ୍ୟୁ ପାଇଁ ଭଗବାନଙ୍କୁ ଦଣ୍ଡ ଦେବି କହିଲା। ସେ ଯୁଗର ଶତ୍ରୁ ଦୁଇ, କଂସ। ଆଉ ଏ ଯୁଗର ଶତ୍ରୁ ଆଜ୍ଞା ଏକାକ୍ଷର। କିଏ ଆଜ୍ଞା? ଗୀତାରେ କୁହାଯାଇଛି, ମୁଁ mine is mine and your is mine. ମୋଟା ମୋର, ତମଟା ମଧ୍ୟ ମୋର। ଏ ଯୋଉ ଶତ୍ରୁ, ଶତ୍ରୁ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, ରାମଚନ୍ଦ୍ର ମର୍ତ୍ତ୍ୟପୁରରେ ଜନ୍ମ ହେଲେ, ସବୁ ଶତ୍ରୁ ପାଇଁ। ଆପଣ ଭାବନ୍ତୁ ନା ଇଏ ମନଗଢ଼ା ଗପ, ବୁଇଆଡ଼ି ଗପ କି ଉପନ୍ୟାସ ମୁଁ କହୁଛି ଆଜ୍ଞା। ଇଏ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଲେଖାଯାଇଛି। ଜ୍ୟୋତିଷ ଶାସ୍ତ୍ର ଏନସାଇକ୍ଲୋପିଡ଼ିଆ ଆଜ୍ଞା, ସବୁ ବିଦ୍ୟା ତାଇରେ ଅଛି। 12ଟା ଘର, ନଅଟି 12ଟା ଗୃହ କହିଲି, ନଅଟି ଗ୍ରହ, ନଅଟି ଗ୍ରହ। ଗ୍ରହମାନେ କିଛି କରନ୍ତିନି ଆଜ୍ଞା। ଆପଣଙ୍କର ଯେମିତି ଚିଫ୍ ସେକ୍ରେଟାରୀ ପାଖରେ ନଅଟା ସେକ୍ରେଟାରୀ, ମନ୍ତ୍ରୀ ଯେମିତି ଚିଫ୍ ମିନିଷ୍ଟରଙ୍କ ପାଖରେ ମନ୍ତ୍ରୀ ରୁହନ୍ତି, ତେଣୁ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ନଅଟି ଗ୍ରହ, ସମସ୍ତଙ୍କୁ ବିଭାଗ ବଣ୍ଟା ଯାଇଛି। ଶନିକି ଯାଇଛି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଧନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି। ମୁଁ କାହିଁକି ଏ କଥା ଆପଣଙ୍କୁ ବୁଝେଇଲା ପରି କହିବାକୁ ଚାହୁଁଛି?
ଏଇ ଯେଉଁ କଥା କହିଲି, ଗୋଟିଏ ଯନ୍ତ୍ର ଚାଲିଛି, ଚାଲିବ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ ନିଆଯାଇଛି। ତ ମୁଁ ଆପଣଙ୍କୁ କହିଲି ଯେ ମହାଭାରତ, ରାମାୟଣ, 18 ଖଣ୍ଡ ପୁରାଣ ସବୁ ଯାକ ଯୁଗରେ ଶତ୍ରୁ ଥିଲେ। ଯନ୍ତ୍ର କଥା କହିଲି, କିଏ ସେ ଯନ୍ତ୍ର ଯେଉଁଟାକି କିଣିବା ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ରିଚାର୍ଜିଂ ଦରକାର ନାହିଁ, ସର୍ଭିସିଂ ଦରକାର ନାହିଁ, ଚାଲିଥିଲା, ଚାଲିଛି, ଚାଲିବ। ଛାତିରେ ହାତ ରଖି କୁହନ୍ତୁ, କାହା ଘରେ ନାହିଁ, କୋଉ ଅନୁଷ୍ଠାନର ନାହିଁ, କୋଉ ମହାଭାରତ ବା 18 ଖଣ୍ଡ ପୁରାଣର ନାହିଁ, ଚାରିଟି ଯାକ। ସିଏ ହେଲା ଷଡ଼ଯନ୍ତ୍ର। ମୋଗଲ ସାମ୍ରାଜ୍ୟରେ ଥିଲା, ବ୍ରିଟିଶ ସାମ୍ରାଜ୍ୟରେ ଥିଲା, ଗଣତନ୍ତ୍ରରେ ରହିଛି, ଏକଛତ୍ରବାଦରେ ରହିଛି, ହେତୁବାଦରେ ରହିଛି, ନକ୍ସଲବାଦରେ ରହିଛି, ସବୁ ବାଦରେ ରହିଛି, ସବୁ ରାଜନୈତିକ ଦଳରେ ଅଛି, ସମସ୍ତଙ୍କ ପରିବାରରେ ଅଛି। ଆଉ ପ୍ରତ୍ୟେକ ଚଳଚ୍ଚିତ୍ର ଦେଖନ୍ତୁ, ଥିଏଟର ଦେଖନ୍ତୁ, ସବୁଥିରେ ସେ ଗୋଟିଏ ଯନ୍ତ୍ର କାମ କରେ। ସେ ହେଉଛି ଷଡ଼ଯନ୍ତ୍ର। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର, ତାକୁ ନେବେ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ। ଋଣ, ରୋଗ, ଶତ୍ରୁ। ଇଏ ତ ସମୟ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ଆପଣ ଯେଉଁ ଶତ୍ରୁ କଥା, ଶତ୍ରୁ କାହାକୁ କୁହାଯାଏ ଜାଣିବା ତ ସେଲ୍ଫି ନେବା ଦରକାର ନାହିଁ ଆଜ୍ଞା। ଶତ୍ରୁର ସଂଜ୍ଞା କ'ଣ? What is the concept of enemy? A person who is not competent enough tolerating others' prosperity and development became envious. As a result of which he became an enemy. Odia ହେଲା, ଜଣେ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ କରେ। ଶତ୍ରୁ ଆଉ ଗୋଟେ ଜନ୍ମ ହେଇନି ଆଜ୍ଞା। ଜନ୍ମରୁ କିଏ କାହାର ଶତ୍ରୁ ନଥିଲା, ଜନ୍ମରୁ କିଏ କାହାର ମିତ୍ର ନଥିଲା। ସେମିତି ମିତ୍ର ମଧ୍ୟ ଆପଣ ପରୀକ୍ଷା ନିରୀକ୍ଷା କରି କରିବେ। ମିତ୍ର ଆପଣ ଦେଖୁଛନ୍ତି, ମିତ୍ର ପାଇଁ କହିଲେ ସମୟ ବେଶୀ ହେବ। ମୁଁ ଆଜି ଶତ୍ରୁ କହୁଛି, ଆଉ ଦିନ ଆସିଲେ ମିତ୍ର କହିବି, ନହେଲେ ଅନ୍ୟ ପର୍ଯ୍ୟାୟରେ କହିବି। ଶତ୍ରୁ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି, ଯେଉଁମାନେ ପଢ଼ୁଛନ୍ତି ବିଜ୍ଞାନ ବା ଅଧ୍ୟାପକ, ପ୍ରାଧ୍ୟାପକ ବା ଆପଣଙ୍କ ରିସର୍ଚ୍ଚ ଓରିଏଣ୍ଟେସନ୍, ଆପଣ ଦେଖିଥିବେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ବୋଲି କୁହାଯାଏ, ଆପଣ କେମିକାଲ ଆନାଲିସିସ୍ କରିବେ, ଯେଉଁମାନେ ରସାୟନିକ ବିଜ୍ଞାନର ଛାତ୍ର, କେମିଷ୍ଟ୍ରି ଟେଷ୍ଟ କଲେ ସାଲ୍ଟ ଆସିଲା ବ୍ରାଉନିସ୍ ରିଙ୍ଗ, ଏକ୍ସଟର୍ନାଲ ଇଣ୍ଟରନାଲକୁ ଦେଖାଉଛନ୍ତି ଆଜ୍ଞା, ନାଇଟ୍ରେଟ୍ ଲେଖିବି, ହଁ ୟେସ୍ ଲେଖ, ଟେଷ୍ଟ ଆଜ୍ଞା, ପରୀକ୍ଷା ନିରୀକ୍ଷା। ସେମିତି ଆମେ ଶତ୍ରୁକୁ ଜାଣିବା ପାଇଁ ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କର ଧ୍ୟାନକୁ ଆକର୍ଷଣ କରିବା ପାଇଁ ମୁଁ 7ଟି ଇନଗ୍ରେଡ଼ିଏଣ୍ଟସ୍ କହିବି। ମୋର ଆତ୍ମବିଶ୍ୱାସ ଯେଉଁ 7ଟି ଉପସ୍ଥାପନା କରିବି, ମୁଁ ଚ୍ୟାଲେଞ୍ଜ ଦେଇ କହିବି, କୌଣସି ବ୍ୟକ୍ତି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ତାକୁ ବାଦ ଦେବେନି। ଆହୁରି ସ୍ୱାଗତ କରିବି। ମୋଠୁ ଯେଉଁମାନଙ୍କର ଅଧିକ ଜ୍ଞାନ ସେ ଆଉ ଗୋଟେ ମିଶାଇ ପାରିବେ। କାହିଁକି ମୁଁ କଥା କହିଲି ଯେ 7ଟି କ'ଣ ଇନଗ୍ରେଡ଼ିଏଣ୍ଟସ୍ ତ କହିଲି, ଯେ ସଂଜ୍ଞା କହିଲି ଯେଉଁ ଶତ୍ରୁର। ପ୍ରଥମ ହେଲା ଭାଇ, ଭାଇ ଭଗାରୀ। ଆପଣ ମୋତେ ପରିହାସ କହିବେ, ମୋତେ ଗାଳି ଦେବେ, କାହିଁକି ନା ଆପଣଙ୍କ what I will speak, I will hold responsible. What you will understand, I will not hold responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଉତ୍ତରଦାୟୀ, ଆପଣ ଯାହା ବୁଝିବେ ମୁଁ ସେଥିପାଇଁ ଉତ୍ତରଦାୟୀ ନାହିଁ। ମୁଁ କହିଲି ଭାଇ ଭଗାରୀ, ଆପଣ ହସୁଛନ୍ତି ଆଜ୍ଞା, କ'ଣ ଆଜ୍ଞା ରାମାୟଣ ଦେଖିଲେ ଆଜ୍ଞା କ୍ଷମତା ପାଇଁ କ'ଣ ନ ହେଉଛି, ଭରତ କଠଉ ଧରିକି ଆସିଲେ ଆପଣ ଆଉ ଦୁଇ ପୃଷ୍ଠା ଆଗକୁ ଚାଲନ୍ତୁ, ବିଭୀଷଣ ରାବଣଙ୍କର ସେଇ ଆଜ୍ଞା, ତାଙ୍କ ଯୋଗୁଁ ରାମ ଜୟଯୁକ୍ତ କଲେ। ଆଜିକାଲି ପ୍ରତ୍ୟେକ ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଦେଖିବେ, ଆଉ ଆପଣଙ୍କର ଭରତ ନାହାନ୍ତି, ଯୋଉଠିକି ଯିବେ ବିଭୀଷଣ। ଭାଇ ଭଗାରୀ ଏକ ନମ୍ବର ଆଜ୍ଞା। ଦୁଇ ପଡ଼ିଶା ଘର। ଆପଣ ଚନ୍ଦ୍ରପୃଷ୍ଠକୁ ଯାଆନ୍ତୁ, ମଙ୍ଗଳ ପୃଷ୍ଠକୁ ଯାଆନ୍ତୁ, ପୃଥିବୀର ଯୋଉଠିକି ଯାଆନ୍ତୁ, ଡାହାଣ ପଟ ବାଁ ପଟ ଶତ୍ରୁ। ଏପଟେ ଆମେ ଯଦି ବିଶ୍ଳେଷଣ କରିବା, ଏପଟେ ଆନ୍ଧ୍ରପ୍ରଦେଶ କହିବା ପୋଲଭରମ ପାଇଁ, ବାଁ ପଟେ କହିବା ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ଭାରତ, ସେପଟେ China, common enemy is India. So ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। Enemy's enemy is your friend. ଆପଣଙ୍କ ପଡ଼ିଶା ଘର ଶତ୍ରୁ, ତା ପଡ଼ିଶା ପରମ ଶତ୍ରୁ, ତେଣୁକରି ଆପଣଙ୍କର ସେ ବନ୍ଧୁ। ଦୁଇ ହେଲା ପଡ଼ିଶା। ତିନି, ଆପଣ ଯାହାକୁ ସାହାଯ୍ୟ କରିଥିବେ ସିଏ ଆପଣଙ୍କର ଶତ୍ରୁତା, କାହିଁକିନା ଆପଣ କ୍ରେଡ଼ିଟ୍ ନେଇଯିବେ। ଚତୁର୍ଥ ଆଜ୍ଞା କହିଲି ଅର୍ଥର ଦେଣ ନେଣ ସମ୍ପର୍କ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି।
ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ଦେଲେ କ'ଣ ଶତ୍ରୁ? ବୋଲି ପରମ ଶତ୍ରୁ। ନଦେଲେ ତ ଶତ୍ରୁ, ଦେଲେ ଶତ୍ରୁ। ଆପଣ ଠିକ ସମୟରେ ଫେରାଇବେ ନାହିଁ, ଶତ୍ରୁତା। ଅର୍ଥର ଦେଣ ନେଣ। ଆହୁରି ଆପଣ ଅପେକ୍ଷାରତ ରହିଛନ୍ତି। ନେକ୍ସଟ କିଏ? ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ। ଘରକୁ ଯାଉନାହାନ୍ତି, ଦେଖିବେ ଆଜ୍ଞା, ମଲା ଘରେ ଥିବେ, ଭୋଜି ଘରେ ଥିବେ, ଶ୍ରାଦ୍ଧରେ ଥିବେ, ଆପଣଙ୍କର ଇନଭିଟେସନ୍ କାର୍ଡ଼, ଗୃହ ପ୍ରତିଷ୍ଠା, ବିବାହ ବ୍ରତରେ ଥିବେ, କିନ୍ତୁ ଆପଣଙ୍କର ଉନ୍ନତି ସେ ଚାହିଁବେ ନାହିଁ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ଆପଣଙ୍କର ହିଁ ଶତ୍ରୁତା କରେ, ଅନ୍ୟ ଲୋକ ସାହାଯ୍ୟ କରେ। ରକ୍ତ ସମ୍ପର୍କୀୟ ସମ ବ୍ୟବସାୟୀ, ଯୋଡ଼େ ଜ୍ୟୋତିଷ, ଯୋଡ଼େ ଓକିଲ, ଯୋଡ଼େ ଶିଳ୍ପପତି, ଯୋଡ଼େ ରାଜନେତା। ଆପଣ ତ ଆଜିକାଲି ତ ଆଉ ଭିକ ମାଗିବାକୁ ସାଇକି ବୁଲୁନାହାନ୍ତି। ଆପଣ ମନ୍ଦିରକୁ ଯାଆନ୍ତୁ, ଜଣକୁ ଦେବେ ଦାନ ଦେବେ, ଅନ୍ୟକୁ ନଦେଲେ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଗାଳି। ସମ ବ୍ୟବସାୟୀ, where the interest will clash, ସେଇଟା ବେଶୀ ରାଜନୀତିରେ ହେଇଗଲାଣି ସମ ବ୍ୟବସାୟୀ। ତାପରେ କହିଲି ତମେ ଯାହାକୁ ସାହାଯ୍ୟ କରିଥିବ। ଶେଷ ଶତ୍ରୁ କଥା କହିବି ଆପଣଙ୍କୁ, କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. ଆପଣ ଭଲ ଭାବେ ଜାଣିଛନ୍ତି, ପୃଥିବୀରେ ବୁଲି ଦିଅନ୍ତୁ, ରାଗିକିରି କିଏ ବଡ଼ ଲୋକ ହେଇନାହିଁ, ରାଗିକିରି କିଏ 10 କୋଟି ଟଙ୍କାର ମାଲିକ ବି ହେଇନାହିଁ। କ୍ରୋଧକୁ ନିୟନ୍ତ୍ରଣ, ଇଏ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଇଏ ମୋର ମନଗଢ଼ା ଗପ ନୁହଁ କି ନୋଭେଲ ଷ୍ଟୋରି ନୁହଁ। ଆପଣଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସଚେତନ ହୁଅନ୍ତୁ। ସମୟ ତ ସ୍ୱଳ୍ପ, ହେଲେ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଗୋଚର ପ୍ରକାରେ ମୁଁ ଉପସ୍ଥାପନା କରୁଛି। ମେଷ, ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର ହୁଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ସୁଦୃଢ଼ ରହିବ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ବହୁମାତ୍ରାରେ ବଢ଼ି ବଢ଼ି ଚାଲିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ ଧାର୍ଯ୍ୟ କରିବେ, କଲ୍ୟାଣ ମଣ୍ଡପ ବୁକିଂ କରିବେ, ବହୁମାତ୍ରାରେ ଅର୍ଥ ଇନକମ୍ କରିବେ, ଫଳରେ ଋଣ ମଧ୍ୟ ପରିଶୋଧ କରିବାକୁ ସକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ ସ୍ଥିତି ଅବସ୍ଥିତି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କମ୍ପାନୀର ଅନୁମୋଦନ କ୍ରମେ couple of time and couple of years, ଏକାଧି ବର୍ଷ ଏକାଧି ବାର ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେହେତୁ କି ଆମେ ଯଦି ଗାଣିତିକ ହିସାବ କରିବା, ଦଶମ ତଥା କର୍ମସ୍ଥାନରେ ଶୁଭକାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁ ବହୁ ଦିନ ହେଲା ହଇରାଣ ହରକତ ହେଉଛନ୍ତି, ପଦୋନ୍ନତି ମିଳିବା ସୁନିଶ୍ଚିତ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, କ୍ଷମତାର ବଳ ଭିତରେ ରହିବେ, ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସିତ ପୁରସ୍କୃତ ହେବା ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି କୌଣସି ପ୍ରାଦେଶିକ ବା ରାଜନୈତିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
କନ୍ୟା ରାଶି ପାଇଁ ଦେଖିବେ, ଯେହେତୁ କି ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅଛନ୍ତି, ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। ଅଷ୍ଟମରେ ବୃହସ୍ପତି ଥିବା ଯୋଗୁଁ ଇନକମ୍ ସାଧାରଣତଃ କମିଯିବ, କିନ୍ତୁ ଋଣଗ୍ରସ୍ତ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ନିଜ ଲୋକମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହୋଇପାରନ୍ତି। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ କ୍ଳୀं ଫଟ୍ ସ୍ୱାହା। ତୁଳା ରାଶି ନାଁରୁ ବୁଝିଯିବେଣି ଆପଣ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ଯେହେତୁ କି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମୟସୀମା ପୂର୍ବରୁ ସମ୍ପାଦନ କରିଛନ୍ତି, ପ୍ରଶଂସାର ପାତ୍ର ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପଦୋନ୍ନତି ମିଳିବା ସୁନିଶ୍ଚିତ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଦେଶ ବିଦେଶକୁ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ଷଷ୍ଠ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହଇରାଣ ହରକତ ହେଉଛି ମୁଖ୍ୟ। ସବୁ ପାଠ ପଢ଼ିଛନ୍ତି, ସବୁ ଦକ୍ଷତା କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଯେହେତୁ କି ଆପଣଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ସପକ୍ଷରେ ନାହାନ୍ତି, ନିଜ ଲୋକମାନେ ଭୁଲ ବୁଝିବେ। ଉପସ୍ଥାପନା ଶୈଳୀରୁ ଆପଣଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହେବ। କଟୁ ଟିପ୍ପଣୀର ମଧ୍ୟ ମୁଲାକାତ ହେବେ। ଉଦ୍ୟମରେ ବିଫଳତା ସୁନିଶ୍ଚିତ। ଏଣୁ ଆଚାର ବ୍ୟବହାର, କଥୋପକଥନରେ ସଂଯମ ରଖନ୍ତୁ। ମାନେ ମୁଁ ଯେଉଁ କଥା କହିଲି ଆପଣଙ୍କୁ କହି କହି ଆସୁଛି, ice factory in heart, keep the mind cool, sugar factory in mouth, never try to defeat others, digestive factory in belly, control your diet. ଆକୁ ପ୍ରିନ୍ସିପୁଲ କରି ଆନ୍ତରିକତାର ସହିତ, ଅଭିନୟ କରିବେ ନାହିଁ, ଆନ୍ତରିକତାର ସହିତ ଯଦି କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥିତି ଅବସ୍ଥିତିରେ ସାମୟିକ ଭାବରେ ଆପଣଙ୍କୁ ଉପଶମ ମିଳିବ। ତଥାପି ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସାର୍ଥ ବିନିଯୋଗ। ଆକୁ କରିବେ ଯଦି ଆନ୍ତରିକତାର ସହିତ, କିଛି ରିଲିଫ ବା କିଛି ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ପରି ନମ୍ରତା, ସରଳତା, ଉପସ୍ଥାପନା ଶୈଳୀ ଯୋଗୁଁ ବିଭିନ୍ନ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ବିଧିବିଧାନ ପ୍ରକାରେ ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକମାନଙ୍କ ଅନୁମୋଦନ କ୍ରମେ କାର୍ଯ୍ୟକାରୀ କରିବା ପାଇଁ ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 2027 ପର୍ଯ୍ୟନ୍ତ ଭଲ ଥିଲେ ମଧ୍ୟ ଆମେ ଆଜିର କଥା ଆଲୋଚନା କରୁଛେ, ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଶନି ନିଜ ଘରେ, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଏଣୁ ଆର୍ଥିକ ସ୍ଥିତି ଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଋଣ ପରିଶୋଧ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁ ଦୂର ପୁନରୁଦ୍ଧାର ହେବ। ନିଜର ଦକ୍ଷତା ପ୍ରତିପାଦନ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କୁ ଚକିତ କରିଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦେହ ସୁସ୍ଥ ରହିବ। ଭୂସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱିତୀୟ ତଥା ଧନ, ବାକ୍ ସିଦ୍ଧି, ଆପଣଙ୍କର ଉପସ୍ଥାପନା ଶୈଳୀ କ୍ଷେତ୍ରରେ ମେଷ ରାଶି ଗୃହରେ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଅଚଳାଚଳ ସମ୍ପତ୍ତିର ମାଲିକ ହେବେ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଅର୍ଥ ସମର୍ଥର କାରଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସୀମିତ ଜ୍ଞାନ ଭିତରେ ଆପଣଙ୍କ ପାଖରେ ଉପସ୍ଥାପନା କରିବି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।